ଭୋଟ ଓଡ଼ିଶାର ରେଜଲ୍ଟର ଦିନ, ଭୋଟ ଓଡ଼ିଶାର ଫଳାଫଳର ଦିନ। ଆମେ ଲଗାତାର ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ମତ ଦେଖାଉଛୁ, ଆଲୋଚନା ମଧ୍ୟ କରୁଛୁ। ଏ ଭିତରେ ବିଜେଡ଼ିର ଜଣେ ନୂଆ ଅତିଥି ଆମ ସହିତ ସାମିଲ ହୋଇଛନ୍ତି, ମିହିର ମହାନ୍ତି। ମିହିର, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୋ ସହଯୋଗୀ ନଳିନୀଙ୍କ ପାଖକୁ ଯିବା ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ଆସୁଛି ଲୋକଙ୍କ ମତ ସେ ସମ୍ପର୍କରେ ଜାଣିବା। ନଳିନୀ।
ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ସ୍ଥିତି ଆମେ ଆଲୋଚନା କରୁଛେ, ଲୋକଙ୍କର ମୁଡ୍ ପ୍ରକୃତରେ କ'ଣ ରହିଛି, ଲୋକଙ୍କର ମତାମତ କ'ଣ ରହିଛି, ତାହା ବର୍ତ୍ତମାନ ଆମ ସ୍କ୍ରିନ୍ରେ ରିଫ୍ଲେକ୍ଟ କରୁଛି। ଯଦି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ସ୍ଥିତି କିଛି ଏଭଳି। ଯଦି 2019 ନିର୍ବାଚନ କଥା ଆଲୋଚନା କରିବା, ଏଠି ବିଜେଡି ବର୍ତ୍ତମାନ ଭଲ ସ୍ଥିତିରେ ରହିଥିବା କଥା ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ବିଜେପି ସଂଗଠନ ଏଠି ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦିବାସୀ ସ୍ଥାନରେ କଂଗ୍ରେସ ଏବଂ ବିଜେପିର ସଂଗଠନ ଟିକେ ବଢ଼ିଛି। ତେବେ ଲଢ଼େଇ ଯଦି ହେବ ବିଜେଡି ଏବଂ କଂଗ୍ରେସ ମଧ୍ୟରେ, ବିଭୂତି, ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ଲଢ଼େଇ କରାଯାଉଛି ତେବେ ନିହାତି ଭାବରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଗୋଟେ କାଣ୍ଟେ କା ଟକ୍କର, ଅର୍ଥାତ୍ ଭର୍ସେସ୍ କଥା ଆଲୋଚନା କରିବା। ଏଠି ଦେଖନ୍ତୁ ଯେ କଂଗ୍ରେସ ଏବଂ ବିଜେଡି ଯଦି ନିର୍ବାଚନ ହେଉଛି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। ଲୋକଙ୍କର ଏହା ମତାମତ ସାମ୍ନାକୁ ଆସୁଛି, ଯଦି ନିର୍ବାଚନ କରାଯାଉଛି 2019 ନିର୍ବାଚନରେ, ତେବେ ନିହାତି ଭାବରେ ଲୋକଙ୍କ ମଧ୍ୟରେ ବିଜେଡି ଭର୍ସେସ୍ କଂଗ୍ରେସ ସାମ୍ନାକୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଯାଉଛେ, ବିଶମକଟକ ନିର୍ବାଚନ ମଣ୍ଡଳୀକୁ ଆସିବା। ବିଶମକଟକ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ଜଗନ୍ନାଥ ସରକାର ବିଜେଡିରୁ ଗତ ଥର ଜିତିଥିଲେ, ତେବେ ଏଥର କିଛି ବି ହୋଇପାରେ, ଏଭଳି କିଛି ଆଲୋଚନା କରାଯାଉଛି। ଏବଂ ବିଜେପି ଜିଲ୍ଲା ସଭାପତି ଶିବଶଙ୍କର ଉଲ୍ଲାକା ବିଜେପି ଟିକେଟ ଦାବିଦାର। ବିଜେପି କଥା ଯଦି ଆଲୋଚନା କରିବା, ତେବେ ଦାବିଦାର ହେଉଛନ୍ତି ଶଙ୍କର ବାବୁ, କିନ୍ତୁ 2014ରେ ସାଂସଦ ପ୍ରାର୍ଥୀ ଥିଲେ ଶିବଶଙ୍କର। କିଛି ବି ଘଟିପାରେ, ତାଙ୍କୁ ଦାବିଦାର କରାଯାଇପାରେ, ଯାହା ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। କିନ୍ତୁ କଂଗ୍ରେସର ଆପାଲ ସ୍ୱାମୀ କାଡ୍ରାକା ଟିକେଟର ମଧ୍ୟ ଦାବିଦାର। ତିନି ପ୍ରମୁଖ ରାଜନୈତିକ ଦଳର ସମସ୍ତେ ଦାବିଦାର ରହିଛନ୍ତି ବିଷମକଟକରେ। କିନ୍ତୁ ଜିତୁ ଝାକାସିକା ବିଜେଡିରୁ ଆସି ବିଏସ୍ପିରେ ମିଶିଛନ୍ତି। ଏଠି ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି, ବିଜେଡିରୁ ଆସି ବିଏସ୍ପିରେ ମିଶିଛନ୍ତି। ତେବେ ତାଙ୍କୁ ଟିକେଟ ମିଳିବ କି ନାହିଁ ବା ସେ ସ୍ଥାନରୁ ମିଳିବ କି ନାହିଁ, ତାକୁ ଗୋଟେ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ତିନି ଦଳ ଲାଗି ସେ କଣ୍ଟା ସାଜିବେ ଏବଂ ଲଢ଼େଇ ଜୋରଦାର ହେବ। ଏଠି ତ୍ରିକୋଣୀୟ ସହିତ କଣ୍ଟା ସିଏ ସାଜୁଛନ୍ତି ଏଥିପାଇଁ, କାହିଁକି ନା ତିନି ଦଳ ସହିତ ତାଙ୍କର ମଧ୍ୟ ଲଢ଼େଇ ଜୋରଦାର କରାଯିବ ବୋଲି ଏଭଳି କିଛି ଚର୍ଚ୍ଚା କରାଯାଉଛି ବା ଲୋକଙ୍କର ମତାମତ ନିଆଯାଉଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଯିବା, ତାହେଲେ ହେଉଛି ଗୁଣୁପୁର ନିର୍ବାଚନ ମଣ୍ଡଳୀ କଥା। ଗୁଣୁପୁର ନିର୍ବାଚନ ମଣ୍ଡଳୀ କଥା ଯେହେତୁ ଆମେ ଆଲୋଚନା କରୁଛେ, 2019ର ସ୍ଥିତି, ବିଧାୟକଙ୍କ ଲୋକପ୍ରିୟତା କମିଛି। ଗୁଣୁପୁରରେ ବିଧାୟକଙ୍କର ଲୋକପ୍ରିୟତା କମିଛି, ବିଜେଡି ନୂଆ ଚେହେରା ଖୋଜୁଛି। ଏଠି ଗୋଟେ ଅଲଗା ପରିସ୍ଥିତି, ଯିଏ ତ ଦାବିଦାର ରହୁଛନ୍ତି, କିନ୍ତୁ ଯିଏ ଥିଲେ ତାଙ୍କର ଲୋକପ୍ରିୟତା କମିଛି, ସେଥିପାଇଁ ବିଜେଡି ନୂଆ ମୁହଁ ଖୋଜୁଛି। 1995ରୁ 2014 ଯାଏଁ ଲଗାତାର କେହି ଦ୍ୱିତୀୟ ଥର ଲାଗି ସେ ସ୍ଥାନରେ ଜିତି ନାହାନ୍ତି। ଇଏ ଗୋଟେ ସୁଯୋଗ, ଯିଏ 2014ରେ ଭଲ କରିଥିବ, ତାକୁ ଯଦି ଲୋକମାନେ ଭଲ ପାଇଥିବେ, 2019ରେ ସେ ଆସିବ। କିନ୍ତୁ ଏଠାରେ ମଧ୍ୟ ଯାହା ଆଲୋଚନା କରାଯାଉଛି ଯେ ତ୍ରିକୋଣୀୟ ଲଢ଼େଇ ଦେଖିବା ପାଇଁ ମିଳିବ, ଅର୍ଥାତ୍ କଂଗ୍ରେସ, ବିଜେପି, ବିଜେଡି ଏ ତିନି ଜଣଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର ହେବ 2019 ନିର୍ବାଚନରେ। ଲୋକଙ୍କର ମୁଡ୍ କିଛି ଏଭଳି ରହିଛି ରାୟଗଡ଼ାକୁ ନେଇ, ବିଭୂତି।
ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ବିଶମକଟକ ଏବଂ ଗୁଣୁପୁରର ଯାହା ଚିତ୍ର ଥିଲା, ଏଠି ଲଢ଼େଇ ହେଉଛି ଦୁଇଟି ନିର୍ବାଚନ ମଣ୍ଡଳୀରେ ତ୍ରିକୋଣୀୟ ଲଢ଼େଇ କଥା ଲୋକ ମତ ଦେଉଛନ୍ତି ଏବଂ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀ ଏଠି କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ଲଢ଼େଇ ହେବ, ଏ ମତ ଆସୁଛି। ମୀରାବାବୁ, ଟିକେ ଆପଣଙ୍କର ମତ ନେବାକୁ ଚାହିଁବି। ରାୟଗଡ଼ା ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ସଂରକ୍ଷିତ ଆସନ, ଏଇ ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀ, ଏ ତିନିଟି ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ ତ୍ରିକୋଣୀୟ ଲଢ଼େଇ କଥା ଲୋକଙ୍କର ମତ ଆସୁଛି ଏବଂ ଗୋଟିଏ ଜାଗାରେ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ଲଢ଼େଇ ହେବ, ଆପଣଙ୍କର ମତ ନେବାକୁ ଚାହିଁବି।
ଗୋଟେ ବଡ଼ ଇମ୍ପାକ୍ଟ ଏଇ ଯେଉଁ ନିର୍ବାଚନରେ ପଡ଼ିବ, ସେଇଟା ହେଉଛି ବ୍ୟକ୍ତିତ୍ୱର ଲଢ଼େଇ ହେବ। ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ନିରଞ୍ଜନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିତ୍ୱ।
ଆଚ୍ଛା, ଆଚ୍ଛା,
ମୋ ଦଳର ନେତା ବୋଲି ମୁଁ କହୁନାହିଁ,
ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ବା ଗୁରୁତ୍ୱ।
ମୁଁ କହୁଛି, I will come to that. ଦେଖନ୍ତୁ, ଏମାନଙ୍କୁ ଯଦି ଆପଣ ତୁଳନା କରିବେ ତାହେଲେ ନବୀନ ବାବୁ ଅଦ୍ୱିତୀୟ, far ahead in comparison to this people.
ଆଚ୍ଛା,
ଏବଂ ଗୋଟେ ନିର୍ବାଚନରେ ଦଳର ସଭାପତିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତା ସହିତ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିଜେଡି ତରଫରୁ, ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଟିକେ ଖାଲି ଗୋଟେ ଏଠି ଯୋଡ଼ିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କର ଆ ଭିତରେ କିଛି ବ୍ୟକ୍ତିତ୍ୱ ଆସିବନି?
ମୁଁ ଖାଲି ମୁଁ କହୁଛି ଯେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କର ଏ ସଂକ୍ରାନ୍ତ ଏଇ ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ପ୍ରକାର ଇମ୍ପାକ୍ଟ ପଡ଼ିବ ନାହିଁ।
ହଁ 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 ନାଇଁ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାଙ୍କ ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ।
କାରଣ ମୁଁ କହିଦେଉଛି,
କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି ଆପଣ, ଯେତେବେଳେ କଂଗ୍ରେସ କଥା କହୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ଆସୁଛନ୍ତି ଏଠିକୁ, ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ସେତେବେଳେ କିଛି ପ୍ରଭାବ ପଡ଼ିବନି ଆପଣ କହୁଛନ୍ତି?
ଦେଖନ୍ତୁ, ଏକଥା ଶୁଣନ୍ତୁ, imagination is a poor substitute for experience.
ଏଇ କେବଳ ହଁ, ଆଚ୍ଛା,
ଯାହା ଅଭିଜ୍ଞତାରୁ ମୁଁ କହୁଛି, 2014ରେ ଯେତେବେଳେ ମୋଦି ୱେଭ୍
ହୁଁ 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 ହୁଁ
ବହୁତ ଥିଲା, ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି ଯେ 14ରେ ମୋଦିଙ୍କର ୱେଭ୍ର impact was absolutely nil in Odisha.
ହୁଁ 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 ଆଚ୍ଛା,
ଏବଂ ରାହୁଲ ଗାନ୍ଧୀ କଥା ମୁଁ ସମାଲୋଚନା କରିବା ପାଇଁ ଚାହୁଁନାହିଁ, Rahul Gandhi was not in picture.
ହୁଁ ହୁଁ
ଏବଂ 2014ରେ ଯେଉଁ କଥା ଆପଣ ଦେଖିଛନ୍ତି, 2019ରେ ମଧ୍ୟ ସେ କଥା ରିପିଟ୍ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ will come out with flying colours.
ହୁଁ ହୁଁ ଆଚ୍ଛା
ଏବଂ ତାର ଆଉ ଗୋଟେ କାରଣ ମଧ୍ୟ ଅଛି। ବିଜୁ ଜନତା ଦଳରେ କୌଣସି ପ୍ରକାରର, ଆପଣ ପଚାରିବେ, ମୁଁ ଜାଣିଛି କ'ଣ କୋଶ୍ଚିନ୍ ଆସିବ, ବିଜୁ ଜନତା ଦଳରେ କୌଣସି ପ୍ରକାରର ଡିସିଡେଣ୍ଟସ୍ ଆକ୍ଟିଭିଟିଜ୍ କରିବାର ପ୍ରଶ୍ନ ଉଠୁନାହିଁ।
ଆଚ୍ଛା,
ଏବଂ କେତେବେଳେ ଡିସିଡେଣ୍ଟସ୍ ଆକ୍ଟିଭିଟିଜ୍ ହୁଏ ନାହିଁ, ଆପଣ ଦେଖନ୍ତୁ, ଯେତେବେଳେ ଦଳ ସଂଗଠିତ ଏବଂ ଦଳର ମୁଖିଆ ଷ୍ଟ୍ରଙ୍ଗ ଏବଂ ଜିତିବାର ସମ୍ଭାବନା ସେଇ ଦଳର ଅଧିକା, ସେ ଦଳ ବିରୁଦ୍ଧରେ ଯେଉଁମାନେ ଡିସିଡେଣ୍ଟସ୍ ଥିବେ, ଭାବୁଛନ୍ତି କିଛି ଲୋକ ଆଲୋଚନା କରୁଛନ୍ତି, ସେମାନେ ସାହସ ମଧ୍ୟ କରିବେ ନାହିଁ।
ହୁଁ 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 କିନ୍ତୁ ନା ନା, କିନ୍ତୁ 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 ଏ ଭିତରେ ଚିତ୍ର ଯାହା ଦେଖାଯାଉଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ କିଛି ଲୋକ ଆସିଥିଲେ ତାଙ୍କର କର୍ମୀଙ୍କୁ ଧରି, ଯେ ସେମାନେ ଚାହୁଁଛନ୍ତି, ସେମାନେ ଦାବିଦାର, ତେଣୁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ଅଛନ୍ତି ସ୍ଥାନୀୟ, ଯେଉଁମାନେ ବର୍ତ୍ତମାନର ପ୍ରତିନିଧି ଅଛନ୍ତି, ତାଙ୍କୁ ସେମାନେ ଚାହୁଁଛନ୍ତି ତାଙ୍କୁ ସାଇଡ଼୍ କରିବା ପାଇଁ। ମୁଁ ଆସିବି ସେ ସମ୍ପର୍କରେ, ମୁଁ ନାଇଁ, ମୁଁ ଆସିବି।
ମୁଁ ଖାଲି
ଅମୟ ବାବୁ ଯେଉଁ କଥା କହିଲେ ଯେ ବ୍ୟକ୍ତିତ୍ୱର ଲଢ଼େଇ ହେବ, ସେ ବ୍ୟକ୍ତିତ୍ୱ ଭିତରେ ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କୁ ସେ ଆଣୁଛନ୍ତି, ପିକ୍ଚରକୁ ଆଣୁଛନ୍ତି। ମୁଁ ଯେଉଁ ପ୍ରଶ୍ନ କହିଲି ସେ ଗୁରୁତ୍ୱ ରଖୁଛି ନା ନାହିଁ? ମୋଦି ଏବଂ ରାହୁଲଙ୍କ ବ୍ୟକ୍ତିତ୍ୱ ଗୁରୁତ୍ୱ ରଖୁଛି ନା ନାହିଁ?
ଦେଖନ୍ତୁ, ତିନୋଟି ରାଜନୈତିକ ଦଳ, ଯେଝା ଦଳରେ ଯିଏ, କିନ୍ତୁ କେବଳ ଖାଲି ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଅଛି ଆଉ ରାହୁଲ ଗାନ୍ଧୀ ଜଣେ ସର୍ବଭାରତୀୟ ସ୍ତରର ନେତୃତ୍ୱ, ତାଙ୍କ ପ୍ରତି
ହଁ, ହୁଁ ହୁଁ ହୁଁ
ତାଙ୍କର ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ ହେଇଛି କି ନାହିଁ, ସେ କଥା ଯିଏ ଅନୁଭବ କରିବା ଲୋକ, ଅନୁଭବୀ, ଅନୁଭବ ଯିଏ ପ୍ରକୃତରେ ସିଏ ଅନୁଭବ କରିପାରିବ। ଅନ୍ୟ ପକ୍ଷରେ ଆମେ କହିବା ଅନ୍ୟ କୌଣସି ରାଜନୈତିକ ଦଳର ନେତାଙ୍କର ଜାତୀୟ ସ୍ତରର ହେଉ କି କେନ୍ଦ୍ର ସ୍ତରର ହେଉ, ଜଣେ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ବହୁ ସମୟରେ ବ୍ୟକ୍ତିତ୍ୱ କାମ କରେ।
ହୁଁ ହୁଁ
ତେବେ ଗୋଟେ ବିଧାନସଭାର ଗୋଟେ ବ୍ୟକ୍ତିତ୍ୱକୁ ଧରାଯିବନି। ସେ ଯଦି ତା'ର ବଳିଷ୍ଠ ବ୍ୟକ୍ତିତ୍ୱ ଥିବ, ସେ ଯଦି ଚାପରେ ତାକୁ ଟିକେଟ୍ ନ ଦିଆଯିବ, ତାହେଲେ କ'ଣ ଖାଲି ଜଣେ ଲୋକ, ଓଡ଼ିଶା ରାଜ୍ୟରେ ଜଣେ ପ୍ରଗତିଶୀଳ ବ୍ୟକ୍ତି ଅଛନ୍ତି, ସିଏ କେବଳ ପ୍ରଗତିର ଚାବିକାଠି ଜାଣିଛନ୍ତି, ତାଙ୍କର ହିଁ ବ୍ୟକ୍ତିତ୍ୱ ଅଛି, ତାଙ୍କରି ବ୍ୟକ୍ତିତ୍ୱ ବଳରେ ସାରା ରାଜ୍ୟ ଚାଲୁଛି।
ହୁଁ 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 ହୁଁ
ରାଜ୍ୟର ଅବସ୍ଥା କ'ଣ, ରାଜ୍ୟର ଯୁବକମାନଙ୍କ ଅବସ୍ଥା କ'ଣ, ରାଜ୍ୟର ଚାଷୀମାନଙ୍କ ଅବସ୍ଥା କ'ଣ, ରାଜ୍ୟର ମହିଳାମାନଙ୍କର ଅବସ୍ଥା କ'ଣ, ଆଜି ବାସ୍ତବତାକୁ ଯଦି ଅନୁଭବ କରିବା, ଏଭଳି ଏକ ବ୍ୟକ୍ତିତ୍ୱ ଇଏ ହେଉଛି ପଲାଶ ଫୁଲ ସହିତ ସମାନ।
ହୁଁ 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 ଆଚ୍ଛା,
ତେଣୁ ଏଇ ସଙ୍ଗୀନ ପରିସ୍ଥିତିରେ କୌଣସି ବ୍ୟକ୍ତିତ୍ୱକୁ ମୁଁ କହିବି ଗୁରୁତ୍ୱ ନ ପ୍ରସଙ୍ଗ।
ହଁ, ହୁଁ କେବଳ ବ୍ୟକ୍ତିତ୍ୱ ଗୁରୁତ୍ୱ ରଖିବନି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ରଖିବ ଆପଣ କହୁଛନ୍ତି। ଠିକ୍ ଅଛି ଶ୍ରୀରାମ ବାବୁ, ଆପଣ ଟିକେ ମତ ନେବି ସଂକ୍ଷେପରେ, ତାପରେ ଗୋଟେ ବ୍ରେକ୍କୁ ଯିବି।
ରାଜନୀତି ଦଳର ପ୍ରତିନିଧିମାନେ ନିଜ ନିଜର ଦଳୀୟ ନେତାମାନଙ୍କର ବିଶ୍ଳେଷଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ ହୁଁ ହୁଁ
ବାସ୍ତବିକ ସତ୍ୟ ଓ ତଥ୍ୟ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ବିଜେଡ଼ି ତାର ସ୍ଥିତିକୁ ମଜବୁତ କରିସାରିଛି ଏବଂ ନବୀନ ବାବୁ ଗୋଟେ କ୍ରିଏଟ୍ କରିଦେଇଛନ୍ତି ତାଙ୍କର ଲିଡରସିପ୍।
ହୁଁ
ସେ କିଛି କରନ୍ତୁ ନ କରନ୍ତୁ, ସେ ଯେଉଁ ଅବସ୍ଥାରେ ଥାଆନ୍ତୁ, ନବୀନ ପଟ୍ଟନାୟକ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି।
ହୁଁ ହୁଁ ହୁଁ
ଧର୍ମେନ୍ଦ୍ର ପ୍ରଧାନ ନିଜେ ମୁଖ୍ୟମନ୍ତ୍ରୀ ହେବେ, ଏଥିପାଇଁ ସିଏ ଜଣେ କେନ୍ଦ୍ରମନ୍ତ୍ରୀ ହେଇ ତାଙ୍କର ଅନ୍ୟାନ୍ୟ ରାଜ୍ୟକୁ ସେ ନଯାଇ ଓଡ଼ିଶାରେ 24x7 ରହିଛନ୍ତି ଏବଂ କଂଗ୍ରେସରେ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ସେ ତାଙ୍କର ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
ଏବେ ଆମର ଯେଉଁ ଏ ଓପିନିଅନ୍ ପୋଲ୍ ହେଇଛି, ଏ ଓପିନିଅନ୍ ପୋଲ୍ ଗୋଟେ ପ୍ରାଥମିକ ଝଲକ, ପ୍ରାଥମିକ ଆଇଡ଼ିଆ ଓଡ଼ିଶାର ଲୋକମାନଙ୍କୁ ଦେଉଛି ଏବଂ ଓଡ଼ିଶା ଲୋକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ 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 ହୁଁ
ଏଇଟା ନିର୍ଦ୍ଦିଷ୍ଟ ଏକ କାଳଖଣ୍ଡର ମତାମତ। ତା ପରବର୍ତ୍ତୀ ମତାମତ ଯାହା ହେବ, ଆମେ ଜାଣିପାରିବା ଓଡ଼ିଶାର ସ୍ଥିତି କ'ଣ।
ହୁଁ ହୁଁ
ଓଡ଼ିଶାର ସ୍ଥିତି ଏଇଆ ବର୍ତ୍ତମାନ ସୁଦ୍ଧା ଯେ ପ୍ରକୃତରେ ଯେଉଁ ରିଜିଓନାଲ ପାର୍ଟି ଓଡ଼ିଶାରେ ବର୍ତ୍ତମାନ କ୍ଷମତାରେ ଅଛି, ସବୁ ଦଳ ସବୁ କଥା ଠିକ୍ କରନ୍ତି ନାହିଁ।
ହୁଁ ହଁ ହଁ
ଅନେକ ଭୁଲ ସତ୍ତ୍ୱେ, ତ୍ରୁଟି ସତ୍ତ୍ୱେ ନବୀନ ପଟ୍ଟନାୟକ ନିଜକୁ ପ୍ରତିଷ୍ଠିତ କରିଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଲଢ଼େଇରେ ଅଛନ୍ତି, ତାଙ୍କର କର୍ମୀମାନେ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ତେଣୁ ଭବିଷ୍ୟତରେ କ'ଣ ହେବ, ବିଜେପିର ଯେଉଁମାନେ ଅଛନ୍ତି ବୁଥ ସ୍ତରରେ ସେମାନେ କେଉଁ ଦଳରୁ ଯାଇଛନ୍ତି ଏବଂ ବିଜେପି କେଉଁମାନଙ୍କୁ ପ୍ରାର୍ଥୀ ଦେଉଛି, ଏକଥା ତାଙ୍କ ପାଖରେ 147 ପ୍ରାର୍ଥୀ ହିଁ ନଥିଲେ, ଆଜି ସେ ସ୍ଥିତିକୁ ଆସିଗଲେଣି କି?
ହୁଁ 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 ହୁଁ
ଯେଉଁମାନେ ବିଜେପି ଅଫିସ ଚାରିକଡ଼ରେ ଭଜନ ମଣ୍ଡଳୀ ବୁଲୁଛନ୍ତି, ସେମାନେ କେବେ କାଉନସିଲର, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ ମେମ୍ବର ଅଛନ୍ତି କି?
ହୁଁ ହୁଁ ନାଇଁ, ସବୁବେଳେ ପ୍ରାର୍ଥୀ ନାଇଁ, ପ୍ରାର୍ଥୀ ତ ସବୁବେଳେ ଗୁରୁତ୍ୱ ରଖିବ ନିଶ୍ଚିତ ଭାବରେ।
ନାଇଁ, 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 ହେଇଛନ୍ତି କି?
ହଁ,
ପ୍ରାର୍ଥୀତ୍ୱ ଗୁରୁତ୍ୱ ରଖିବ ନା ନବୀନ ବାବୁଙ୍କ ମୁହଁ ଆଉ ଧର୍ମେନ୍ଦ୍ର ବାବୁଙ୍କ ମୁହଁ, ମୋଦିଜୀଙ୍କ ମୁହଁ ଗୁରୁତ୍ୱ ରଖିବ?
ଆଚ୍ଛା, ହଁ, ହୁଁ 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 ସବୁ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଏକଥାକୁ ସମସ୍ତେ ଆପଣ ନା ଏକଥାକୁ ଆପଣ ସ୍ୱୀକାର କରିବେ।
ମୁଁ କହିବି ଏଇଠି, ନାଇଁ, ନାଇଁ, ମୁଁ ଏଇଠି କହୁଛି, ମୁଁ ଏଇଠି କହୁଛି, ପ୍ରାର୍ଥୀମାନଙ୍କର ବି କିଛି ଗୁରୁତ୍ୱ ଅଛି।
ହଁ,
ଏଇଠି ମିହିର ବାବୁ ଅଛନ୍ତି।
ହୁଁ ହୁଁ
ମିହିର ବାବୁ ଓଡ଼ିଶାର ପ୍ରଥମ, ଭୁବନେଶ୍ୱରର ପ୍ରଥମ ମେୟର।
ହୁଁ
ମିହିର ବାବୁଙ୍କୁ ଯଦି ଟିକେଟ୍ ଦିଆଯାଏ, ମିହିର ବି ଜିତିଯିବେ, ଏତେ କିଛି ସନ୍ଦେହ ନାହିଁ।
ହୁଁ ଆଚ୍ଛା ଆଚ୍ଛା, ହୁଁ
କେମିତି ଜିତିବେ? ନବୀନ ପଟ୍ଟନାୟକ ଯେଉଁ ତିଆରି କରିଛନ୍ତି, ତ ସେ ସେଥିରେ ଜିତିଯିବେ।
ହୁଁ ଆଚ୍ଛା,
ତେଣୁ ମିହିର ବାବୁ ତ ଆଗରୁ କାମ କରିଛନ୍ତି। ଏଠି ଗୋଟେ ଉଦାହରଣ ଦେଲି, 117ଟା, ନାଇଁ, 117 ଜଣ ଯେଉଁ ଜିତିଛନ୍ତି, 118,
ହୁଁ ନିଶ୍ଚିତ ଭାବରେ। ନା ଆମେ ନା ନା ଆମେ ଯେଉଁ ମତ ନେଇଥିଲୁ ଲୋକଙ୍କର, ସେଠି ମଧ୍ୟ ଗୋଟେ ଥିଲା ପ୍ରଶ୍ନ ଥିଲା ଯେ ଆପଣ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି, ଶିକ୍ଷିତ, ସ୍ୱଚ୍ଛ, ନିର୍ମଳ। ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ସେ ସମୟରେ ଆସୁଥିଲା, ଅଧିକାଂଶ ଲୋକ ମଧ୍ୟ କହୁଥିଲେ ଯେ ନା, ଆମେ ଚାହୁଁଛୁ ଆମ ଅଞ୍ଚଳ ଗୋଟେ ଶିକ୍ଷିତ ଲୋକ ପ୍ରାର୍ଥୀ ହେଉ, ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ ପ୍ରାର୍ଥୀ ହେଉ, ସ୍ୱଚ୍ଛ ହେଇଥିବା ଦରକାର, ଏଇ ଜିନିଷଟା ଚାହୁଁଥିଲେ।
ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ହାଇଲି ଏଜୁକେଟେଡ୍, ଭଲ ଏଜୁକେସନ୍ ଥିବ ଏବଂ ନିର୍ମଳ ଚରିତ୍ର ହେଇଥିବ।
ତ ସେଇଠି ଆପଣ କହୁଛନ୍ତି, ସେଇଠି ଆପଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତିତ୍ୱ କଥା କହୁଛନ୍ତି ମିହିର ବାବୁ, ସେ ବ୍ୟକ୍ତିତ୍ୱର ମଧ୍ୟ ଗୁରୁତ୍ୱ ରହିବ ଯେତେବେଳେ ନିର୍ମଳ ସ୍ୱଚ୍ଛ ପ୍ରାର୍ଥୀ ଅଛି।
ନାଇଁ, ବ୍ୟକ୍ତିତ୍ୱର ସ୍ଥାନୀୟ ମାନରେ ବ୍ୟକ୍ତିତ୍ୱ ଯଦି ଠିକ୍ ଅଛି, ଶ୍ରଦ୍ଧାଭାଜନ ହେଇଛି ଲୋକଙ୍କର, ଲୋକଙ୍କ କାମ କରିଛି, ଲୋକଙ୍କ ବାହାରେ ପହଞ୍ଚିଛି, ଏଜୁକେସନ୍ ଅଛି, ଖୋଲା କହୁଛି, ଲୋକଙ୍କୁ ସହାୟତା କରୁଛି, ଲୋକଙ୍କ ସୁଖ ଦୁଃଖରେ ଅଛି, ସିଏ ଯଦି ଟିକେଟ୍ ନ ପାଇଲା କୌଣସି ଲୋକ 147ଟା ନିର୍ବାଚନ ମଣ୍ଡଳୀର କୌଣସି ଦଳର ବି ଯେମିତି ଆଣିକିରି ଥୋପି ଦିଆଯାଉଛି, ଯାଇକି ଜଣେ ବିଜେପିର ନେତୃତ୍ୱ ହିଁ କହିଦେବେ ଏଇଠି ବର୍ତ୍ତମାନ ୟାକୁ ଡିକ୍ଲେୟାର କରାଗଲା, ତାକୁ ଲୋକ ବିରୋଧ କରିବେ।
ଠିକ୍ ଅଛି, ହଁ, ହୁଁ ହଁ ହଁ ହୁଁ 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 ହଁ ହୁଁ ହଁ, ତାମାନେ କହୁଛନ୍ତି ତାମାନେ ସେଇଠି କହୁଛନ୍ତି କିଛି ବିରୋଧାଭାସ ଆସେ, ବିରୋଧାଭାସ ଆସିବ ଏବଂ ଆପଣ କହୁଛନ୍ତି ଭୋଟ ମଧ୍ୟ ଅନ୍ୟ ଆଡ଼େ ଯିବାର ସମ୍ଭାବନା ଅଛି।
ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ସମ୍ଭାବନା ରହିଛି।
ଠିକ୍ ଅଛି, ଏବେ ହଁ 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 ସଂକ୍ଷେପରେ ଗୋଟେ ବ୍ରେକ୍ ନେବୁ।
କାରଣ ଆଉ ଗୋଟେ କଥା ମୁଁ କହିଦିଏ, ଟିକେଟ୍ ବଣ୍ଟା ସରିଲା ପରେ ଇଏ ବିଜେଡି, ବିଜେପି, କଂଗ୍ରେସର ତିନିଟା ଘର ହଲିବ, ଦୋହଲିବ, ଇଏ ସେପାକୁ ଡେଇଁବେ, ସେ ଏପାକୁ ଡେଇଁବେ, ଇଏ ଏପାକୁ ଡେଇଁବେ, ତାପରେ ସ୍ଥିତି କ୍ଲିୟର ହେବ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ନିଶ୍ଚିତ ଭାବରେ ସେ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସିବ ସେ ସମୟରେ ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେବ।